ଗୋଟେ ବାହାର ଲୋକ ଆସିବ, ଚାକିରି କରିବ ଓଡ଼ିଶାରେ, ଗୋଟେ ଦଳର ସଭ୍ୟ ହବ, ଇଏ ଆମର ପାର୍ଟିର ଟଙ୍କାଟାକୁ ହଡପ କରିକି ନେଇଯିବ। ଏ ଯୋଉ ଟଙ୍କା, ଏ ନବୀନ ପଟ୍ଟନାୟକର ଟଙ୍କା ନାହିଁ, ଏ ପାଣ୍ଡିଆନର ଟଙ୍କା ନୁହଁ। ଏ ଦି ଜଣଙ୍କର ଅଧିକାର ନାହିଁ ସେ ଟଙ୍କା ଉପରେ। ଏ ଟଙ୍କା ଉପରେ ଅଧିକାର ଅଛି ବିଜୁ ଜନତା ଦଳର ଯୋଉ ହଜାର ହଜାର କର୍ମୀ ଅଛନ୍ତି, ସେମାନଙ୍କର ଅଧିକାର ଅଛି, ଓଡ଼ିଶାର ଲୋକଙ୍କର ଅଧିକାର ଅଛି। ଇଏ ନା ପାର୍ଟି ଫଣ୍ଡ। ସେଥିପାଇଁ ପାଣ୍ଡିଆନ କେବେ ହେଲେ କାହାକୁ ସେ ଛାଡ଼ିବାକୁ ଦଉନି, ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଦଉନି। କାଳେ କିଏ ତାର କ୍ଲୋଜ ହେଇଯିବ, ଏ ଫଣ୍ଡଟା କାଳେ କିଏ ନେଇଯିବ। ଏ ତ ପାଣ୍ଡିଆନ ଛାଡୁନି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ମଧ୍ୟ ପାଣ୍ଡିଆନକୁ ଛାଡୁନି, ସେ ଛାଡ଼ି ପାରିବନି ମଧ୍ୟ। ଆଜି ମୁଁ ଖୋଲା କରି କହୁଛି, କଣ ହ୍ୱାଇଟ୍ ମନି ଛାଡ଼ିଦେଲେ ବ୍ଲାକ୍ ମନି। ଏ ଯୋଉ ଏତେ ବର୍ଷର ଶାସନ ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ ଯୋଉ ଦୁର୍ନୀତି, କାଲି ମୁଁ ଫେସବୁକରେ ଦେଖୁଥିଲି, ବିଭିନ୍ନ ସାମ୍ବାଦିକ କାଲି ଯୋଉଭଳି ଭାବରେ ଫେସବୁକରେ ସବୁ ଛାଡ଼ିଛନ୍ତି, ପ୍ରକୃତ ତଥ୍ୟ ଛାଡ଼ିଛନ୍ତି। ଓଡ଼ିଶା ଯୋଉଭଳି ଭାବରେ ଏମାନେ ଦୁର୍ନୀତି କରିକିରି ଓଡ଼ିଶାଟାକୁ ଲୁଟ୍ କରିକିରି ଯୋଉ ଟଙ୍କା ନେଇଛନ୍ତି, ସେ ଟଙ୍କା ଗଲା କୁଆଡ଼େ?